ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ପଡ଼େ ଏହି ଦିନ ରୁକୁଣା ରଥଯାତ୍ରା ଓ ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ଦେଇଥାନ୍ତି ରଥରେ ପ୍ରଭୁ ଭକ୍ତଙ୍କୁ ଦେଖା। ରୁକୁଣା ରଥରେ ଯାଆନ୍ତି ମାଉସୀ ମା ଘର, ସେଠାରେ ପ୍ରଭୁ ଥାନ୍ତି ଅନ୍ୟ ରୂପେ ନାମେ ରାମେଶ୍ୱର। କେଦାର ଗୌରୀ ମଳଛି କୁଣ୍ଡରୁ କଳସୀରେ ପାଣି ଆଣନ୍ତି, ରୁକୁଣା ରଥକୁ ସେ କଳସ ପାଣିରେ ପ୍ରତିଷ୍ଠା କରନ୍ତି। ହରିହର ସହ ରୁକୁଣୀ ଯାଆନ୍ତି ରଥରେ, ଭକ୍ତ ଟାଣି ନିଅନ୍ତି ରଥକୁ ଆନନ୍ଦ ହସ୍ତରେ। ଅଣଲେଉଟା ଏହି ରୁକୁଣା ରଥ, ଅଶୋକାଷ୍ଟମୀରେ ରହିଛି ଏହି ମହତ୍ତ୍ୱ। ଏକାମ୍ର କ୍ଷେତ୍ର କେଡ଼େ ମନୋହର, ଲିଙ୍ଗରାଜଙ୍କର ଏହି ଯାତ୍ରା ଅପୂର୍ବନୀୟ। ଦ୍ୱାଦଶ ତିଥିର ବାହୁଡ଼ା ଯାତ୍ରାରେ ହୁଏ ପହଣ୍ଡି ବିଜେ, ଘୋଡ଼ା ଦଉଡ଼ି ସିଂହାସନ ସହ ବିଗ୍ରହ ସମୂହକୁ ସ୍ଥାପନ କରାଯାଏ ବିପରୀତ ଦିଗେ। ପୁଣି ଚଞ୍ଚଳ ହୋଇଉଠେ ତ୍ରିଭୁବନେଶ୍ୱରଙ୍କ ଏକାମ୍ର କ୍ଷେତ୍ର, ଦର୍ଶନ ପାଇଁ ଭକତ ହୁଅନ୍ତି ବଡ଼ ଆତୁର।